ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମହାଗ୍ରହ ଶନିଙ୍କର ଶୁଭ ଆଶୀର୍ବାଦରେ ଗୋଟିଏ ରାଶି ରହିବ, ଯେଉଁ ରାଶି କି ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହେବାର ଯୋଗ ରହୁଅଛି ଏବଂ ସେ ଗୋଟିକ ରାଶି ପ୍ରଭୁ ଶନିଦେବଙ୍କର କୃପାରୁ ପ୍ରତ୍ୟେକ ଦିଗରୁ ସଫଳତା, ମାନ ସମ୍ମାନ, ଉତ୍ତମ କର୍ମ, ଉତ୍ତମ ବ୍ୟବସାୟ, ଉତ୍ତମ ମିତ୍ରପ୍ରାପ୍ତି, ଶତ୍ରୁ ଦମନ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ସେ ରାଶିଟି ବିଷୟରେ ଆମେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମକୁ ଆଗକୁ ଯିବାକୁ ସାହସ ଦେବ। ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ଗୃହର ବାସ୍ତୁ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ଭୂତ, ଭବିଷ୍ୟ, ବର୍ତ୍ତମାନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ, ନିଜର ନାମ ପଞ୍ଜୀକରଣ କରନ୍ତୁ ଏବଂ ନିଜର ପ୍ରତ୍ୟେକ କଥାବସ୍ତୁକୁ ବୁଝିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ସିଂହ ରାଶି ବିଷୟରେ। ଯେଉଁମାନଙ୍କର ସିଂହ ରାଶି ଓ ସିଂହ ଲଗ୍ନ, ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ 2023 ଜାନୁଆରୀ ପର୍ଯ୍ୟନ୍ତ, ସେ ବିଷୟରେ କରିବା ସବିଶେଷ ଆଲୋଚନା। ଦର୍ଶକ ବନ୍ଧୁ, ସିଂହ ରାଶି ଉପରେ ଶନି ଗୋଚରର ପ୍ରଭାବ କିପରି ରହିବ? 12 ଜୁଲାଇ ଠାରୁ ଶନି ବକ୍ରି, ତେଣୁ ସିଂହ ରାଶିର ଷଷ୍ଠ ଭାବରେ ଶନି ଗୋଚର କରିବେ। ଜ୍ୟୋତିଷ ଶାସ୍ତ୍ରରେ ପ୍ରମାଣ ଅଛି ଯେ ଶନିଙ୍କର ଷଷ୍ଠ ଗୋଚର ଫଳ ଶୁଭପ୍ରଦ ହୋଇଥାଏ, ମଙ୍ଗଳପ୍ରଦ ହୋଇଥାଏ ଏବଂ ଅନେକ ଦିଗରୁ ଅନେକ ପ୍ରକାରର କର୍ମ ସିଦ୍ଧିପ୍ରାପ୍ତ କରିବାର ଦେଖାଯାଇଥାଏ। ତେଣୁ ଶନିଙ୍କର ଗୋଚର ଏବଂ ଶନି ସିଂହରାଶି ବ୍ୟକ୍ତିଙ୍କ ପାଇଁ ଅନେକ ପ୍ରକାରର ସୁଖ ପ୍ରଦାନ କରିବେ। ବିଶେଷ କରି ସିଂହ ରାଶି ଓ ସିଂହ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଏ ସମୟରେ ନୂତନ ଗୃହ ନିର୍ମାଣ କରିବା, ନୂତନ କର୍ମ ପ୍ରାପ୍ତ କରିବା, ନୂତନ ଦିଗକୁ ଯାତ୍ରା କରିବା, ବାହନ କ୍ରୟ ବିକ୍ରୟ କରିବା, ଉଚ୍ଚ ଅଧିକାରୀମାନଙ୍କ ସହିତ ସୁସମ୍ପର୍କରେ ଆସିବା ଏବଂ ଦୂରଯାତ୍ରାରେ ସଫଳ ହେବା, ମିତ୍ର ପ୍ରାପ୍ତି କରିବା, ଶତ୍ରୁ ଦମନ କରିବା ଏବଂ ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉନ୍ନତ ଶିକ୍ଷା ଲାଭ କରିବା ପାଇଁ ସମୟ ଉତ୍ତମ ରହିବ। ସିଂହ ରାଶି ଓ ସିଂହ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଏହି ଶନିଙ୍କର ଷଷ୍ଠ ଗୋଚର ଫଳ ସମୟରେ ଯଦି ଆପଣଙ୍କର କୌଣସି ବ୍ୟକ୍ତିବିଶେଷ ଉପରେ କୌଣସି ଋଣ କରଜ ଧାର ରହିଛି, ତାହା ପ୍ରାପ୍ତ କରିବେ, ପରିଶୋଧ କରିବେ। ଯଦି ଆପଣଙ୍କର କାହାକୁ ଦେବାର ଅଛି, ତାହେଲେ ଆପଣ ପରିଶୋଧ କରିପାରିବେ। ଯଦି ଆପଣ କାହାଠାରୁ ପ୍ରାପ୍ୟ ରହିଛି, ତାହା ମଧ୍ୟ ସମ୍ଭବପର ଅଟେ। ବାକି ଥିବା ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। କୌଣସି ବ୍ୟକ୍ତିବିଶେଷକୁ ପୂର୍ଣ୍ଣ ମାତ୍ରାରେ ଭରସା ଓ ବିଶ୍ୱାସ କରିବେ ନାହିଁ। ଅଚିହ୍ନା ଲୋକକୁ କୌଣସି ପ୍ରକାରର ଅର୍ଥଜନିତ ସାହାଯ୍ୟ କରିବେ ନାହିଁ। କୌଣସି ବିଷୟବସ୍ତୁ ଉପରେ ଯଦି ଆପଣଙ୍କର ଜ୍ଞାନ ନାହିଁ, ବୁଝି ସୁଝି ସେ କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ପିତା ମାତାମାନଙ୍କର ଶାରୀରିକ ସୁସ୍ଥତା ରହିବ।
ସନ୍ତାନ ସନ୍ତତିମାନଙ୍କ ନିମନ୍ତେ ଗର୍ବ ଅନୁଭବ କରିବେ। ପ୍ରତ୍ୟେକ ଦିଗରୁ ସିଂହ ରାଶି ଜାତ ବ୍ୟକ୍ତିବିଶେଷମାନେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।